ରାଜ୍ୟରେ ଆସନ୍ତା ଦିନେ କି 2 ଦିନ ମଧ୍ୟରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା ସମ୍ଭାବନା ରହିଛି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ହେଲେ 31 ତାରିଖ ବେଳକୁ ମୟୂରଭଞ୍ଜ, ସୁନ୍ଦରଗଡ଼, ଭଦ୍ରକ, ଯାଜପୁର ଆଦି ଜିଲ୍ଲାରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ନିରଞ୍ଜନ ରେଡ୍ଡି ଆମ ସିନିୟର ରିପୋର୍ଟର ଭୁବନେଶ୍ୱର ଅଧିକ ସୂଚନା ପାଇଁ ଲାଇଭ୍ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ପାଣିପାଗ ବିଭାଗ ପକ୍ଷରୁ କ'ଣ ସୂଚନା ରହିଛି, ତାତି କିଭଳି ଭାବରେ ରହିବ ଏବଂ ଗତକାଲିର ତାପମାତ୍ରା ମଧ୍ୟ 37 ଡିଗ୍ରୀ ପାଖାପାଖି ବିଭିନ୍ନ ସ୍ଥାନରେ ରେକର୍ଡ କରାଯାଇଥିଲା, ଆଜିଠାରୁ ତାପମାତ୍ରା ବଢ଼ିବ ବୋଲି ଯାହା କୁହାଯାଉଛି, କ'ଣ କହୁଛି ପାଣିପାଗ ବିଭାଗ?
ଆସନ୍ତା 3 ଦିନ ଭିତରେ ରାଜ୍ୟରେ ଅଗ୍ନିବର୍ଷା ହେବ। ଦିନ ତାପମାତ୍ରା କୁହନ୍ତୁ ଏବଂ ରାତି ତାପମାତ୍ରା କୁହନ୍ତୁ, ଧୀରେ ଧୀରେ 2ରୁ 3 ଡିଗ୍ରୀ ବଢ଼ିବ ବୋଲି ପୂର୍ବାନୁମାନ କରାଯାଇଛି। ଆପଣଙ୍କୁ ପ୍ରଥମେ 30 ତାରିଖରେ ଯେଉଁ ରାଜ୍ୟରେ ତାପମାତ୍ରା ରେକର୍ଡ କରିବାର ଯେଉଁ ପୂର୍ବାନୁମାନ କରାଯାଇଛି, ତା ଆପଣଙ୍କୁ ଏଠି ସୂଚନା ଦେବା ପାଇଁ ଚାହିଁବି। ଆପଣଙ୍କୁ ପାରାଦୀପ, ପୁରୀ ଏବଂ ଯଦି ଦେଖିବା ଗୋପାଳପୁରକୁ ଛାଡ଼ିଦେଲେ ଏଇ ତିନିଟି ସ୍ଥାନରେ 34 ଡିଗ୍ରୀ ପାଖାପାଖି ଦିନ ତାପମାତ୍ରା ରହିବ। କିନ୍ତୁ ସାରା ରାଜ୍ୟରେ ଅଗ୍ନିବର୍ଷା ହେବ ବୋଲି ପୂର୍ବାନୁମାନ କରୁଛି। ଆପଣଙ୍କୁ ଏଠି କହିଦେବା ପାଇଁ ଚାହିଁବି, ପାରଳାଖେମୁଣ୍ଡି କୁହନ୍ତୁ, ରାୟଗଡ଼ା କୁହନ୍ତୁ, ମାଲକାନଗିରି କୁହନ୍ତୁ, ଏଇ ତିନିଟି ସ୍ଥାନରେ ପାଖାପାଖି 40 ଡିଗ୍ରୀ ଦିନ ତାପମାତ୍ରା ହେବ ବୋଲି ପୂର୍ବାନୁମାନ କରାଯାଇଛି। ସେହିପରି ଭବାନୀପାଟଣା, ଟିଟଲାଗଡ଼, ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ରାଉରକେଲା ଆଦି ସ୍ଥାନରେ ଏହି ଜିଲ୍ଲାଗୁଡ଼ିକରେ ପାଖାପାଖି ଦିନ ତାପମାତ୍ରା 40 ଡିଗ୍ରୀ ହେବ ବୋଲି ପୂର୍ବାନୁମାନ କରାଯାଇଛି। ସେହିପରି ଯଦି ଦେଖିବା ବାରିପଦା, କେଉଁଝର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କଟକ, ଭୁବନେଶ୍ୱର, ନୟାଗଡ଼, ଅନୁଗୁଳ, ଦେଓଗଡ଼, ଫୁଲବାଣୀ ଆଦି ସ୍ଥାନଗୁଡ଼ିକରେ ପାଖାପାଖି 38ରୁ 39 ଡିଗ୍ରୀ ଦିନ ତାପମାତ୍ରା ରହିବ ବୋଲି ପୂର୍ବାନୁମାନ କରିଛି। ଯେଉଁଟାକି ଯେଉଁ ଲୋକମାନେ ଏଇ 30 ତାରିଖ ବେଳେ ବାହାରକୁ ବାହାରୁଛନ୍ତି, ଅର୍ଥାତ୍ ବିଭିନ୍ନ କାର୍ଯ୍ୟରେ, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଯେତେବେଳେ ବାହାରକୁ ବାହାରୁଛନ୍ତି, ସତର୍କତା ଅବଲମ୍ବନ କରିକି ବାହାରକୁ ବାହାରିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି। ସେହିପରି ଯଦି ଦେଖିବା 29 ତାରିଖରେ ମଧ୍ୟ ଓଡ଼ିଶାର ଅନେକ ସ୍ଥାନରେ ଏଇ ଅଗ୍ନିବର୍ଷା ହେବ, ଗୁଳୁଗୁଳି ହେବ ବୋଲି ମଧ୍ୟ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ପୂର୍ବାନୁମାନ କରାଯାଇଛି। ସେଇ ସ୍ଥାନଗୁଡ଼ିକ, ସେଇ ଜିଲ୍ଲାଗୁଡ଼ିକ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି। ଆପଣ ରାଉରକେଲା ଦେଖନ୍ତୁ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ଟିଟଲାଗଡ଼, ନୂଆପଡ଼ା, ଭବାନୀପାଟଣା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଫୁଲବାଣୀ, ନୟାଗଡ଼ ଏବଂ କେଉଁଝର, ବାରିପଦା, ବାଲେଶ୍ୱର, ଭଦ୍ରକ, ଯାଜପୁର ଆଦି ସ୍ଥାନଗୁଡ଼ିକରେ ପାଖାପାଖି 37ରୁ 39 ଡିଗ୍ରୀ ରେକର୍ଡ ଦିନ ତାପମାତ୍ରା ରେକର୍ଡ ହେବ ବୋଲି ମଧ୍ୟ ପୂର୍ବାନୁମାନ କରାଯାଇଛି। ଏଇ ଯେଉଁ 2ରୁ 3 ଡିଗ୍ରୀ ଦିନ ତାପମାତ୍ରା ବଢ଼ିବ ଏବଂ ରାତିର ତାପମାତ୍ରା ମଧ୍ୟ 2ରୁ 3 ଡିଗ୍ରୀ ବଢ଼ିବ ଏବଂ ପାଖାପାଖି 31 ତାରିଖ ପରେ ଯାହାକି ଉତ୍ତର ଓଡ଼ିଶାର ଯେଉଁ ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଆଦି ଜିଲ୍ଲାଗୁଡ଼ିକରେ ସ୍ଥାନେ ସ୍ଥାନେ ବର୍ଷା ହେବ ବୋଲି ମଧ୍ୟ ପୂର୍ବାନୁମାନ କରାଯାଇଛି। ଯଦି ଗତ 48 ଘଣ୍ଟା ମଧ୍ୟରୁ ଯେଉଁ ବିଭିନ୍ନ ସ୍ଥାନରେ ଯେଉଁ ରେକର୍ଡ ହେଇଥିଲା, ଆପଣ ଦେଖିଥିବେ ପାରଳାଖେମୁଣ୍ଡି 38.3 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା ଏବଂ ଅନ୍ୟ 6ଟି ସହର ମଧ୍ୟ 37 ଡିଗ୍ରୀ ଉପରକୁ ପାର କରାଯାଇଥିଲା। ଏଇ ଯେଉଁ କୁହାଯାଉଛି ଯେ ପାଖାପାଖି 38ରୁ 40 ଡିଗ୍ରୀ ଯେଉଁ ତାପମାତ୍ରା ରେକର୍ଡ କରାଯିବ, ତାହା ଯଦି 40 ଡିଗ୍ରୀ ରେକର୍ଡ ହେବ, କିନ୍ତୁ ଆପଣମାନଙ୍କୁ ଅନୁଭୂତ ହେବ ପାଖାପାଖି 42ରୁ 45 ଡିଗ୍ରୀ ଭଳିଆ ତାପମାତ୍ରା ଅନୁଭୂତ ହେବ। କାହିଁକି ଯେଉଁ ହ୍ୟୁମିଡ଼ିଟି ଅଧିକ ପରିମାଣରେ ରହୁଛି, ସେଥିପାଇଁ ଏ ଅନୁଭୂତି ହେବ। ଯେଉଁମାନେ ବାହାରକୁ ବାହାରୁଛନ୍ତି
ଏବଂ 30 ତାରିଖ ପର ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। 31ରୁ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବା ନେଇ ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ରେଡ୍ଡି, ଆମ ସିନିୟର ରିପୋର୍ଟର ଆମ ସହିତ ଅଧିକ ଆଲୋଚନା କରୁଥିଲେ।